ଶେଷରେ ସତ ମାନିଲା ଚାଇନା, ବାଦୁଡ଼ି କାମୁଡ଼ାରୁ କରୋନା। ମହାମାରୀ କରୋନା ଭାଇରସ କବଳରେ ସାରା ବିଶ୍ୱ ରହିଥିଲା। ଏହି କରୋନା ପାଇଁ ଅନେକ ନିରୀହ ଜୀବନ ଚାଲିଯାଇଛି। ଏବେ ଯାଏ ବି ଚୀନ ସହିତ ବାଦ ବିବାଦ ଲାଗି ରହିଥିବା ବେଳେ ଶେଷରେ ଚୀନର ଗବେଷକ ମାନିଛନ୍ତି ସତ, ଗବେଷଣା ବେଳେ କାମୁଡ଼ିଥିଲା ବାଦୁଡ଼ି। ଚୀନର ଉହାନରେ ଇନଷ୍ଟିଚ୍ୟୁଟ୍ ଅଫ୍ ଭାଇରୋଲୋଜି ଗତ ବର୍ଷଠାରୁ ଚର୍ଚ୍ଚାରେ ରହିଆସୁଛି, କାରଣ ଏଠାରୁ ଉତ୍ପନ୍ନ ହୋଇଥିଲା ମହାମାରୀ କରୋନା ଭାଇରସ। ଏହି ଲ୍ୟାବ୍ରେ ହିଁ କରୋନା ଆସିଥିବା ଅନେକ ଦେଶ ଦାବି କରୁଥିବା ବେଳେ ଏହି ସମୟରେ ଆଉ ଏକ ରିପୋର୍ଟ ସାମ୍ନାକୁ ଆସିଛି, ଯେଉଁଥିରେ ଖୋଲିଛି ଚୀନର ଗୁମର। ରିପୋର୍ଟରେ ଦର୍ଶାଯାଇଛି କି ଉକ୍ତ ଲ୍ୟାବ୍ର ଜଣେ ଗବେଷକ ଏକ ଗୁମ୍ଫା ଭିତରେ ପଶି ବାଦୁଡ଼ିକୁ ଧରିବା ପାଇଁ ଉଦ୍ୟମ କରୁଥିଲେ। ସେହି ସମୟରେ ଏକ ବାଦୁଡ଼ି ତାଙ୍କୁ କାମୁଡ଼ି ଦେଇଥିଲା। ଗବେଷକ ଜଣକ ନିଜେ ଏହା ସ୍ୱୀକାର କରିଛନ୍ତି। ସେ କହିଛନ୍ତି ଯେ ବାଦୁଡ଼ିକୁ ଧରିବାକୁ ଉଦ୍ୟମ କରିବା ବେଳେ ବାଦୁଡ଼ି ତାଙ୍କ ହାତକୁ କାମୁଡ଼ି ଦେଇଥିଲା। ସେହିପରି 2017 ମସିହାରେ ଚୀନର ଏକ ସରକାରୀ ଟିଭିରେ ପ୍ରସାରିତ ଏକ ଭିଡିଓରେ ଏକ ପ୍ରତିଷ୍ଠାନର ଗବେଷକମାନେ ବିନା ମାସ୍କ ଓ ଗ୍ଲୋଭ୍ସରେ ବାଦୁଡ଼ିକୁ ଧରୁଥିବାର ଦେଖିବାକୁ ମିଳିଛି। ଏହାର ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ଦ୍ୱାରା ପ୍ରଚଳିତ ନିୟମର ବିରୁଦ୍ଧାଚରଣ କରୁଛି। ଏସବୁ ତଥ୍ୟ ଆସିବା ପରେ କରୋନା ସଂକ୍ରମଣ ପଛରେ ଉକ୍ତ ପ୍ରତିଷ୍ଠାନର ଭୂମିକା ଜାଣିବା ପାଇଁ ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନର ତଦନ୍ତକାରୀ ଟିମ୍ ଉପରେ ଚାପ ବୃଦ୍ଧି ପାଇବ ବୋଲି ଅନେକ ବିଶେଷଜ୍ଞ କହିଛନ୍ତି। Bureau report, Metro TV.
Welcome to Odisha's largest private residential project, Metro Satellite City, with 24/7 water and security, badminton court, jogging hub and temple, fully connected to major hubs. Metro Builders, since 1993.